ଦେଖନ୍ତୁ ଫ୍ରେଣ୍ଡ, ଶାଶୁ ବୋହୂ ମଧ୍ୟରେ ଆଜି ଇଟିଂ ଚ୍ୟାଲେଞ୍ଜ ଲାଗିଛି। ଦେଖିବା ଆଜ୍ଞା କିଏ ଖାଇକି ସାରୁଛନ୍ତି। ଖାଇବା ତାଙ୍କର ଷ୍ଟାର୍ଟ ହେଇଯାଇଛି।
ତୁ ପାରିବୁନି।
ମୋ ବୋଉ ଇଆଡ଼େ କହିଲାଣି ରୁବିକୁ, ତୁମେ ପାରିବନି ମୋତେ। ବୋଉ ଆଗେ ଖାଇକି ସାରିଦେବ ଜଲ୍ଦି ଜଲ୍ଦି। ଶୁଖୁଆ ଦେଇକି ତ ପୁରା ହାମ୍ପୁଡ଼ି ପକାଉଛନ୍ତି। ଆଉ ଦି ଜଣଙ୍କର ଖାଇବା ଚାଲିଛି। ଧୀରେ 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 ଖାଅ, ତଣ୍ଟିରେ ଲାଗିବ ନହେଲେ।
ସରିଗଲାନି।
ଦି ଜଣ କ'ଣ ହଉଛନ୍ତି ଦେଖନ୍ତୁ।
ତୁମ ହାତଟା ଛୋଟିଆ ତ ପାଟିକି ଯାଉନି।
ଇଟିଂ ଚ୍ୟାଲେଞ୍ଜ ଲାଗିଛି ଶାଶୁ ବୋହୂ ମଧ୍ୟରେ, ଦେଖିବା କିଏ ଜିତୁଛନ୍ତି। ଯିଏ ହାରିବ ସିଏ ଦେବ 500 ଟଙ୍କା, ନହେଲେ ରାତିରେ ଚିଲି ଚିକେନ୍।
ତୁ ତ ମୋର ସରିଲାଣି।
ଚିଲି ଚିକେନ୍ ଦେବ, ଚିଲି ଚିକେନ୍।
ଇଏ କଥା ହଉନାହାନ୍ତି ଖାଇବେ ବୋଲି।
ଭଲ ତ ସେ ବୁଦ୍ଧିଆ।
ମୋ ତଣ୍ଟିରେ ଲେଖିଲା। ଏ ମାଲୋ, ଇଏ ସାରିଲେଣି।
ମୋ ଶୁଖୁଆ ସରିଲାଣି।
ତାଙ୍କର ଶୁଖୁଆ ସରିଗଲାଣି, କିନ୍ତୁ ଭାତ ସରିନି। ଖାଲି ଶୁଖୁଆକୁ ତ ହାମ୍ପୁଡ଼ୁଛନ୍ତି, ବାଇଗଣ ଫାଇଗଣ କେହି ହାତ କେହି ମାରୁନାହାନ୍ତି।
ଖାଲି ପଖାଳ କି ଏଟା ସବୁ ସାରିବ।
ମୋର ସରିଯିବ ସବୁ।
ସବୁ ସରିଯିବ। ସିଏ କନଫିଡେନ୍ସରେ କହିଲା ମୁଁ ସବୁ ସାରିଦେବି। ରୁବି ଖାଇପାରୁନାହାନ୍ତି, ତୋରାଣି ପିଇ ପିଇ ଖାଉଛନ୍ତି। ତଣ୍ଟିରେ ନାଗୁଛି। ଏଇ ଥଣ୍ଡା ପାଗରେ ମାନେ ପଖାଳର ଇଟିଂ ଚ୍ୟାଲେଞ୍ଜ।
ତ ବାଇଗଣ ଖାଇବୁନି?
ବାଇଗଣ ଡେମ୍ଫିଟା ସେ ବାଇଗଣ ଡେମ୍ଫି ବି ରୁବି ଧରିକି ବସିଥିଲା। ସେଥିପାଇଁ ବୋଉ ପଚାରୁଛନ୍ତି ତାକୁ, ବାଇଗଣ ଡେମ୍ଫିଟା ଖାଇବୁନି କି? ଖାଇବ ନା? ଏଇ ଦେଖନ୍ତୁ ବାଇଗଣ ଡେମ୍ଫିଟା ଚୁଚିମି ପକେଇଲେ ପୁରା ବାଇଗଣ ଡେମ୍ଫିକୁ।
ତୋରାଣିରେ ବି ପିଇବ।
ଭାତ ସରିଲାଣି।
ମାଙ୍କର ଭାତ ସରି ଆସିଲାଣି।
ବେଲା ଭାତ ଦେଇଛ।
ରୁବିଙ୍କ ହାତରୁ ଆଜି ବାଜିବ 500 ଟଙ୍କା। ଦେବେ ସିଏ ଆଜି ଚିଲି ଚିକେନ୍। ଦେବେନି କହୁଛନ୍ତି।
ସତରେ ଦବୁନି ତ? ଦବୁ ତ? କହିଲେ ଖାଉନି।
ମତେ ଜାଣିଛ ବୋଧେ ବେଲେ ଭାତ ଦେଇଛ ବୋଧେ, ମୋର ଆଉ ପେଟରେ ଯାଉନି। ମୁଁ ଆଉ ଖାଇପାରିବିନି, ମୋର ଦରକାର ନାହିଁ, ଆଉ ପେଟ ଯାଉନି।
ରୁବି ହାର ମାନିଲେ ଲାଷ୍ଟରେ। ବୋଉର ଭାତ ଖତମ, ତା ପ୍ଲେଟ୍ ବି ପୁରା ସଫା ହେଇଗଲାଣି। ଆଉ ଖାଲି ଜଷ୍ଟ ଫୁଲ ଭଜା ଗୋଟେ ଅଛି, ବେଲା ସଫା। ରୁବି ସବୁ ଧରିକି ବସିଛନ୍ତି।
ସବୁ ଧରିକିନି ବହୁତ ଖାଇଦେଇଛି।
ମୁଁ ଜାଣିକି ହରେଇବେ ବୋଲି ବେଲେ ଭାତ ଦେଇଛନ୍ତି ନା କଣ?
ରୁବି ଫାଇନାଲି ହାରିଲେ ଆଜି।
ସେମ୍ ବେଲା ରଖ ଦିଟା
ଏଟା ବେଲା ହୁଁ।
ରୁବି ଆଜି ଫାଇନାଲି ଦେବେ ରାତି ଚିଲି ଚିକେନ।
ଲଞ୍ଚରେ ପଇସା ମିଳିବ।
ନାଇଁ, ଏଇନା ହୋଟେଲରେ ଦେବୁ ଖାଇତେ।
ନାଇଁ ହେଲେ ସ୍ୱାଦ ଯିବ, ବୋଉ କହୁଛି।
ଶୁଖୁଆ ଖାଉନୁ?
ବୋଉ, ସ୍ୱାଦରେ ଖାଇବୁ ନା ମେଘାରେ ଖାଇବୁ ଲୋ?
ଭାତ ଅଳ୍ପ ଠେସିଦେବି ଭାବିଲି, ଶୁଖୁଆ ପରେ ଖାଇବି, ଆଉ ଖାଇବିନି। ୟାଙ୍କର ଭାତ ଆହୁରି ଅଛି।
କୋଉଠି ଅଛି ଭାତ?
ଆଗା ଆଗା ଦେଖାଯାଉଛି, ତୁମେ ଜାଣିକି ଅନାଉନ।
ନଅ ଡାଲା କୋଉଠି ଅଛି ମୋର ଭାତ?
ଆଜ୍ଞା ଆଜ୍ଞା।
ଏ ବାଲିଆ ତଳିଆ।
ସରିଗଲା ଭାତ ଖିଆ ବୋଉର, କିନ୍ତୁ ରୁବିର ସରିନାହିଁ।
ମୋର ଏତିକି ଭାତ ଅଛି ଅଳ୍ପ।
ଖା ସବୁ।
ସେଇପାଇଁ ମୁଁ 250 ଚିକେନ।
250 ଚିକେନ କିଏ ତୋ ପୁଅ ଏକୁଟିଆ ଖାଇବ? ଆଉ କେହି ଖାଇବେନି?
ବେନିନି।
ପୁଚେ ପୁଚେ ସବୁ ଖାଇଦେବ ଆଉ।
ଡାକେ ତାକୁ।
ତୁମର ଇଟିଂ ଚ୍ୟାଲେଞ୍ଜ କରୁଛି।
ସଇଲାଣି ପା ଭାତ। ମୋର ଭାତ ସଇଲାଣି।
ବୋଉ ଫାଇନାଲି ଖାଇକି ସାରିଦେଲେ।
ଯିଏ ଆଗେ ଫାଷ୍ଟ ହବ ସିଏ ଦବ ଚିକେନ।
ହୁଁ, ଫାଷ୍ଟ ହବ।
ଆଉ କିସ ତୁମେ ମସଲା, ତୁମେ ତେଲ ମସଲା ଦବ?
ତୁ ତାହେଲେ ଖାଲି ଏଇଟା ହେଲେ କହିଦେଲୁ ମତେ ନେଇକି।
ଯଦି ସେ ଫାଷ୍ଟ ହବ ଚିକେନ ଦବ, ତୁମେ ତେଲ ମସଲା ଦବ। ଆଉ
ତୁ ବହୁତ ଚାଲାକ ରେ, ଶୀଘ୍ର ଖାଇଦେବି।
ହଁ, ମୁଁ ଚିକେନ ଦେବି। କିଲେ ତ।
ହୁଁ, ସତରେ।
ହଉ, ଦେବି ବା।
ଆଜି ରବିବାର ଅଛି।
ହଁ, ସନ୍ଧ୍ୟା।
ନହେଲେ ମୁଁ କମେଣ୍ଟ,
ସେଟା ଭିଡିଓରେ ବି ଅପଲୋଡ କରିବ ହେଲା ଲାଷ୍ଟଟା।
ଯଦି ନାଇଁ ତ ମୁଁ କମେଣ୍ଟରେ ସବୁ ଲେଖିକିନା କହିଦେବି।
ରୁବି ଫାଇନାଲି ରାଜି ହେଇଗଲେ ମୁଁ ଚିକେନ ଦେବି ବୋଲି, କାରଣ
ମୁଁ ୟାଙ୍କ ସହିତ ଜମା ଆଉ କରିବିନି। 200 ଟଙ୍କା ସରିଦେଇଲେଣି। ଲିପୁ, ତୁମର ମୋର କରିବା ଏଥର ହେଲା।
ରୁବି ଫାଇନାଲି 200 ଟଙ୍କା
ମତେ ଭାତ ହଉନି।
ମୋର ହଉନି।
ହଗିବେ ଆଜି।
ତୁ ମୋ ସାଙ୍ଗରେ ହେଇକି ସେଇ ଚ୍ୟାଲେଞ୍ଜ କରିବୁ, ଖାଇକି ଯାଇପାରିବୁନି।
ଖାଇକି ଯାଇପାରିବୁନି। ଆଉ ମା କାହାର?
ଶୁଖୁଆ ଖାଇକି ମାନେ ତାର ଆଉ।
ଆহ।
ଏଇଗା ଖାଇଦିଅ ତାହେଲେ ନିଅ।
ନା ନା, ଆଉ ଖାଇବିନି। ହଁ, ଦେଇ ଦେଇ କହିଦେବୁ ମୁଁ ଆଉ ଚିକେନ ଦିଆହବନି।
ଏକା କଥା ହଉନି।
ଦେଖନ୍ତୁ, ଶାଶୁ ବୋହୂ ପୁଣି ସମାନ ଶାଢ଼ୀ ପିନ୍ଧି ଦେଇକି ବସି ପଡ଼ିଛନ୍ତି। ସିଏ ରେଡ଼୍କୁ ଇଏ ରେଡ଼୍,
ଆଜି ସେମ୍ ସେମ୍।
ଚ୍ୟାଲେଞ୍ଜ ତ।
ସମାନ କଲର୍।
ଇଟିଂ ଚ୍ୟାଲେଞ୍ଜଟା ତ ଭାବିକି ପିନ୍ଧିନଥିଲି, କିନ୍ତୁ ହେଇଗଲା ସେମ୍ ସେମ୍। ମୁଁ ଆଜି କିଛି ଖାଇପାରିଲିନି। ମତେ ହସେଇଦେଲ ସେଇପାଇଁ।
ଓକେ ଫ୍ରେଣ୍ଡସ୍, ଇଟିଂ ଚ୍ୟାଲେଞ୍ଜ ଆମର କମ୍ପ୍ଲିଟ୍ ହେଇଗଲା। ଆଉ
କେମିତି ଲାଗିଲା କମେଣ୍ଟ କରିକି କହିବ ଆଉ।
ବୋଉ, ବେଲାଟା ଦେଖେଇଦେ, ବେଲାଟା ଦେଖେଇଦେ।
ବେଲା ଟିକେ ବୋଉ ଟେକିଦେଲ।
ସରିଗଲା।
ରୁବି ଫାଇନାଲି ହାରି ଯାଇଛନ୍ତି। ବେଲା ପୁରା ଖତମ, ପ୍ଲେଟ୍ ପୁରା ଖତମ। ରୁବିଙ୍କ ବେଲାରେ ଭାତ ଅଛି ଆହୁରି, ଦେଖନ୍ତୁ।
ଅଳ୍ପ ଅଛି, ବେଶୀ ନାହିଁ। ସେଇପାଇଁ 250 ଚିକେନ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ।
100 ଗ୍ରାମ ଦେଇଦବ।
ବାଇ କରନି, ଲାଷ୍ଟରେ ଯୋଉ ଚିକେନ ଭିଡିଓଟା ସେଟା ବି ଅପଲୋଡ କରିଦବ, ନହେଲେ କହିବେ ନା ପନିଶମେଣ୍ଟ।
ସେଟାକୁ ଆଡ଼୍ କରିକି, ହଁ, ଆଡ଼୍ କରିକି ଛାଡ଼ି ଦିଆହେବ। ରୁବି ଯେହେତୁ ଜାଣିବେ ରୁବି ଦେଲେ ବୋଲି ଚିକେନ୍ ହାରିକି।
ଆଉ ଥରେ ଭିଡିଓ କଲେ ତାଙ୍କୁ ଦେବା ଆଉ।
ଫ୍ରେଣ୍ଡ, ରୁବି ଇଟିଂ ଚ୍ୟାଲେଞ୍ଜରେ କ'ଣ ଏମିତି ହେଲା ଯେ ରୁବିର ହାଲତ ଏମିତି, ଖାଇସାରିକି ହାଲତ ଏମିତି ହେଲାଣି ତାଙ୍କର। ନିହାତି ଯାଇକି ସେ ଭିଡ଼ିଓଟି ଦେଖିବେ ଆଉ କମେଣ୍ଟ କରିକି ଜଣେଇବେ। ତାଙ୍କ ଅବସ୍ଥା ପୁରା ବାହାର ମାରିଦେଇଛି। ପନିସମେଣ୍ଟ ପାଇଥିଲେ, ମାନେ ଇଟିଂ ଚ୍ୟାଲେଞ୍ଜରେ ହାରିଥିଲେ ବୋଲି ସେ ଆଜି ଦେଇଛନ୍ତି। ଦେଖନ୍ତୁ ଚିକେନ୍, ଘରେ କେହି ନାହାନ୍ତି, ସେଥିପାଇଁ 750 ଚିକେନ୍ ଆସିଛି। ଆମର ମସଲା ବଟା ସରିଲାଣି, ମସଲା ବଟା ସରିଛି। ତେଜପତ୍ର ଟିକେ ପକେଇଦେବା। ତେଲ, ଇଏ ହେଲା ଚିକେନ୍। 750 ଚିକେନ୍ ହେଇଯିବ ସମସ୍ତଙ୍କୁ ଆରାମରେ। ସକାଳେ ଯେହେତୁ ଶୁଖୁଆ ଫୁକୁଆ ଖାଇଥିଲୁ, ଏଇନା ବେଶୀ ଚିକେନ୍ ଖାଇହେବନି।
ଚାଲନ୍ତୁ ଫ୍ରେଣ୍ଡ, ଚିକେନ୍ କରିସାରିକି ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ରୁବି ଆଜି ଚିକେନ୍ ଦେଇଥିଲା। ଅବଶ୍ୟ ମୁଁ କଷିଛି ଚିକେନଟା। ତା ମୁହଁଟା ଟିକେ ଦେଖନ୍ତି।
ମତେ ଇଏ କରିଦେଲ ନା, ବୋକା ବନେଇଲ ରୁହ।
କିଏ ବକା ବନେଇଦେଲା? ତୁମେ ତ ହାରିଗଲ, ଆଉ କଣ କରିବ ଏଟା?
ଯେତେବେଳେ ମାନେ ଭିଡିଓଟା କଲ ତା ପୂର୍ବରୁ କହିନ ମତେ ଚିକେନ ଦେବା କଥା ହେଲା। ଯେତେବେଳେ ଭିଡିଓଟା କଲ ଡାଇରେକ୍ଟ ମାନେ ଖାଇସାରିଲା ପରେ ତୁମେ କହିଲ କି ଚିକେନ ଦେବା।
ମୋର କାଇଁ ଆଳୁ?
ଯୋଉଟା ଖା।
ମୋର ଆଳୁ କାଇଁ?
ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି କହିବି। ମୁଁ ଦେଇଛି ମାନେ ମୁଁ ଆଗ ଖାଇବି।
ହଁ, ଖାଇ କୁହ।
କଷା ଖାଇସାରିଛି ମୁଁ।
କେମିତି ହେଇଛି?
ମୁଁ ବି ଖାଇକି ଦେଖିବି।
ବଢ଼ିଆ ଲାଗୁଛି। ମୁଁ ତ ଚିକେନ ବେଶୀ ମୁଁ ଖାଉନି, ଖାଲି ଆଳୁ ଝୋଳ ମୁଁ ଖାଇବି।
ଚିକେନ୍ ଟେଷ୍ଟ ଅଛି ତ?
ଝୋଳଟା ବହୁତ ଟେଷ୍ଟ। ମତେ ଚିକେନ ଖାଇତେ ହିଁ ଇଚ୍ଛା ହଉନି। ମୁଁ ଆଗରୁ ବହୁତ ରୋଲ ଚାଉମିନ ଖାଉଥିଲି ନା, ଆଉ ଟୋଟାଲ ନା।
ଲେଗ୍ ପିସ୍ ମୁଁ ପର୍ ଡେ ଗୋଟେ ଧରିକି ଆସେ ତାଙ୍କ ପାଇଁ। ଗୋଟେ ଗୋଟେ ଏମିତି ଦିନ ଥିଲା ଯେ ମାନେ 2ଟା 3ଟା ଲେଗ୍ ପିସ୍ ସିଏ ଖାଉଥିଲେ।
ବାର ବାର ମାରିଲି।
ଖାଅ ନା ନାହିଁ? ଖାଉଥିଲେ। ଆଉ କିନ୍ତୁ ଏଇନା ଚିକେନ୍ ଟୋଟାଲ୍ ଛାଡ଼ି ଦେଇଛନ୍ତି। ମାନେ ଆଇଁଷ କହିଲେ ସିଏ ଆଉ ଟୋଟାଲ୍ କିଛି ଖାଉନାହାନ୍ତି। ଯାହା ବି ଖାଉଛନ୍ତି ହାଲକା ଫୁଲକା ଖାଉଛନ୍ତି। ମଟନ୍ ହେଲେ 2 ପିସ୍ ଖଣ୍ଡେ,
ମାଛ ଖାଇଲେ ଅଧିକିଲିଆ ଖାଇ ଦଉଥିଲି ମୁଁ।
ମାଛ ନହେଲେ ଅଧ କିଲୋ ଲେଖା ଏକୁଟିଆ ଭାଜିକି ଖାଇଦିଅନ୍ତି। କିନ୍ତୁ ଏଇନା ଆଉ ନାହିଁ। Okay friends, bye, good night, sweet dream.
ଛାଡ଼। Love you all. କିଏ କିଏ ଖାଇବେ ପଳେଇ ଆସନ୍ତୁ ଖାଇବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ନିହାତି କମେଣ୍ଟ କରିକି କହିବେ କେମିତି ଲାଗିଲା। ଆମେ ଆହୁରି ଆହୁରି ଭିଡ଼ିଓ ବନେଇବୁ ମାଙ୍କ ସହିତ, ଯାହା ସହିତ ବି ହଉ ମୁଁ କରିବି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଲାଇକ୍ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ସାରା କମେଡ଼ି ଭିଡ଼ିଓ ଆସିବ, ଧର ଭଲ ପାଇବା ଦେବେ ଆପଣମାନେ। ସେମିତି କିଛି ମାନେ ଯାହା ବି କହିବେ କମେଣ୍ଟରେ କୁହନ୍ତୁ କେମିତିକା ଭିଡ଼ିଓ ଦରକାର, ଆମେ ନିହାତି ଟ୍ରାଏ କରିବୁ।
କରିବା ପାଇଁ। okay.
Okay friends, bye, good night, love.